ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ପାଟଣେଶ୍ୱରୀ। ମୁଇଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ଭାଇ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ଦେଖୁନ୍, 26 ତାରିଖର ଭିଡ଼ିଓ ଏ। ମୋର୍ ମାମା ଦାଦା ଆସିଥିଲେ, ନେଇଯାଇଥିଲୁ। ଏଇଟା ଯାଉଛନ୍ ନ ଦୁଇ ଜଣ, 2 ଦିନ ରହିଲେ, ଡକ୍ଟର ଦେଖେଇଲେ ମୋର୍ ଦାଦା, ଆଉ ଏଇଟା ଯାଉଛନ୍। ତ ଗଲା ବେଲର୍ ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ କାକାର ଯେନ୍ ମ୍ୟାରେଜ୍ ଥିଲା, ଆମେ ଯାଉଛୁଁ। ଏଇଟା ମୋର୍ ମା, ମୁଇଁ ଆଉ ମୋର୍ କାକା କରି ଯାଉଛୁଁ ବାଇକ୍ରେ, ଆଉ ମୋର୍ ଭାଇ ଯିବା ବସ୍ରେ ଗଲା ସେ। ତ ଏଇଟା ଆମେ ତିନି ଜଣ ଗଲୁ। ଟିକେ ଟିକେ ଭିଡ଼ିଓ ବନେଇଛେଁ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମୁଇଁ ଆସିଗଲିନ ଆମର୍ ଗାଁକେ। ଦେଖୁନ୍, ପହଞ୍ଚି ଗଲିନ ରାଣୀ ସଟା। ବହୁତ ବେଲେ ଆସିଲିନ, ବାକି ବ୍ଲଗ୍ ଷ୍ଟାର୍ଟ ନି କରିତେ, ଏବେକା ସନ୍ଧ୍ୟାରେ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଆମର୍ ଗାଁ କେନ୍ତା ସୁନ୍ଦର ଲାଗୁଛେ। ମୋର୍ ଚାଚୁର ମ୍ୟାରେଜ୍ ଅଛେ, ତ ହେଥିଲାଗି ବୋଲିକିନା ମୁଇଁ ଆସିଛେଁ। ତ ମ୍ୟାରେଜ୍ରେ କାଣା କାଣା ହେବା, ମୁଇଁ ଟ୍ରାଏ କର୍ମି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାବାର୍ ଲାଗି। ଦେଖୁନ୍, କିଏ କିଏ ଆସିଲେନ ତ ମୁଇଁ ବି ନି ଜାଣବା। ମୁଇଁ ଏଇଟା ଉପରେ ଅଛେଁ, ତଲକେ ଗଲା ପରେ ହିଁ ଜଣା ପଡ଼ବା ଯେ କିଏ କିଏ ଆସିଲେନ ଆଉ କିଏ କିଏ ନି ଆସବାର୍ ଯେ। ଆମ ଘରେ ମୁଇଁ ଆଉ ମୋର୍ ମା ଆଉ ମୋର୍ ଭାଇକିନା ଆସିଛୁଁ। ଆଉ କିଏ ଆସବା। ଦେଖୁନ୍, ମୋର୍ ଭାଇ ସାଡ଼େ ଅଛି, କାଣା ଗୋଟେ କରୁଛେ ସେନ। ଏଇଟା ଆମର୍ ବାରିଆଡ଼େ ଦେଖୁନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ତଲକେ ଯାଇକିନା ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ମୁଇଁ ଟିକେ ବାଗି ବ୍ଲଗ୍ ଷ୍ଟାର୍ଟ କରିଦେଇଛେଁ, ଆଉ ଭିଡ଼ିଓ କେତେଟା ଅଛି, ତାର୍ ମାନେ ଏଡ଼ିଟିଂ କରବାର୍ ଅଛି ଗୋଟେ କି ଦୁଇଟା ଯେ, ତ ସେଟା ମାନେ ଟିକେ ଏଡ଼ିଟିଂ କରିଦେସି ଆଉ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର ବି କରମି ସେଟା। ତାର୍ ମାନେ ଗରମ ତ ବହୁତ ଲାଗୁଛେ, ସେଥିର୍ଲାଗି ବୋଲି ମୁଇଁ ଉପରେ ଏଇଟା ବସିଛେଁ। ହଁ, ଆଉ ଗୋଟେ ଜିନିଷ୍ ଦେଖୁନ୍ ଫ୍ରେଣ୍ଡସ୍, ସେଟା ହଉଛି ଆମର ଇନର୍ କିନି ମାହେଶ୍ୱରୀ ମନ୍ଦିର। ଏବେ ଏବେ ପ୍ରତିଷ୍ଠା କରିଛନ୍ ସେଟାକେ, ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍, ମୁଇଁ ପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ। ଯାହା ସବୁ ଲାଗ୍ସି ପୂଜାରେ କଢ଼ା ହଉଛେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁ କ୍ୱାର୍ଟରରେ। ଝିଅ, ଭିତରେ ଟିକେ ଆସ।
ହଁ, ଟିକେ ତ ସେ ସିଲ୍ ସିଲ୍ ପାରେ।
ଏଇଟା ମୋର ବଡ଼ ଝିଅ ହେ। ହାଇ କର, ହାଇ କର।
ମୁଇଁ ଏନ୍ତା ହାଏ ପାଇନି।
ହଁ, ଏ ସାଇଡ୍ରେ ଠିଆ ଉଠ, ଲାଇଟ୍ ହେଲେ କମ୍ ସେ କମ୍ ଟିକେ ଆସବା। ସମସ୍ତେ ବିହାଘର ଆସିଗଲେ ନ, ଆଉ କିଏ କିଏ ଆସିଛନ୍ ଯେ ମୁଇଁ ଆଗକେ ଦେଖାମି। ନଡ଼ା ନଡ଼ା ଖାଅ, ନଡ଼ା ତମେ ଖାଇଦିଅ।
ଜଲ୍ଦି।
ଫଟୋ ଖିଚୁଛି। ଦେଖୁନ୍, ଏଇଟା ହଉଛନ୍ ମୋର କାକା, ତାଙ୍କର ମ୍ୟାରେଜ ଅଛି। ଆଉ ଏଇଟା ମୋର ବଡ଼ ପିସା। ହାଇ କର। ତାଙ୍କର ମ୍ୟାରେଜ ଅଛି, ତ ଆମେ ସମସ୍ତେ ଆସିଛୁ। ଆଉ କୁନୁଆ ନି ଆସିବାର ତେଲ ଆସିଲା ପରେ ଫେରି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖାମି। ରଖୁଛେ। ଆମେ ଦୁଇ ଜଣ ପୁରା ଉପରେ ମସ୍ତି କରୁଛୁ। ଏଇଟା ମୋର ଝିଅର ଝିଅ, ଫୁଲ୍ ମସ୍ତି ଚାଲିଛେ ଆଉ ଆଗକେ ବି ମସ୍ତି ହେବା। ତେବେ ଏକା ଅନ୍ଧାର ହେଇଗଲାନ, ତ ବ୍ଲାକ୍ ବ୍ଲାକ୍ ଆସୁଛେ, ଭଲସେ ଟିକେ ଆସବାରନି। ପରେ ଲାଇଟ୍ ଫକ୍ସ ପକେଇକିନା ଭିଡ଼ିଓ ବନାବାର ଅଛି, ଜବରଦସ୍ତ ଭିଡ଼ିଓ ବନା ହେବା ଆଉ ମସ୍ତି ଭିଡ଼ିଓ ମାନେ ହିଁ ତାର ମାନେ ସେୟାର କର୍ମି। ତ ଠିକ୍ ଅଛି, ଆମେ ଟିକେ ଉପରେ ବୁଲାବୁଲି କରସୁଁ, ତାପରେ ଫେର୍ ତଲକେ ଯାଇକିନା ମ୍ୟାଟ୍ ପକାର ତାର ମାନେ ବ୍ଲଗ୍ ଦେମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ରଖୁଛେଁ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଏଟା କିନି ମୋର୍ କାକାର ତାଙ୍କର ମାମୁଁ ଘରେ ମୂଲା ଭାର ଆଣିଥିଲେ। ତ ଏଇଟା ମୂଲା ଭାର ଯେନ୍ ଆଣିଲା, ସାମାନ ପତର ସବୁ ବନ୍ଦେଇକିନା ଘରକେ ନଉଛନ୍ ସମସ୍ତେ ବନ୍ଦେଇ କରି। ତ କେନ୍ତା କରସନ୍ ଆମର ଏଟା ସବୁ ଦେଖାମି। ମାମୁଁ ଘରେ ତ ମୂଲା ଭାର ଆନସନ୍, ଆଉ ଏଇଟା କାଣା ମାଠିଆ ମୁଠି ବି ଆନସନ୍। ମାଠିଆ ବୋଲେ ସେ ଠେକି ଯେନ୍ କହେସନ୍, ଏଟା ମାନେ ବି ଆନଛନ୍। କେନ୍ତା କେନ୍ତା କରସନ୍ ତ ମୁଇଁ ଏତେ ଭଲସେ ଟିକେ ନି ଜାନି, ବାକି ମୂଲା ଭାର ଆନସନ୍। ସେଥିରେ ସବୁ ଶାଢ଼ୀ ସୁଢ଼ା ସବୁ ସମସ୍ତଙ୍କରଟା ବୋଧେ ଆନସନ୍ ମୂଲା ଭାର, ଖାଲି ଆମରଟା ବୋଲି ନି ସେ। ତ ଏଇଟା ସବୁ ସାମାନ ପତ୍ର ଆନିଛନ୍। ତାଙ୍କର ବଡ଼ ମାମୁଁ ଘରେ ଆଉ ସାନ ମାମୁଁ ଘରେ ଆସିଥିଲେ, ତାଙ୍କର ଛୋଟ ଛୋଟ ଛୁଆମାନେ ବି ଅଛନ୍। ଦେଖୁନ୍, ମୂଲା ଭାର ଧରିକିନା ଆସିଥିଲେ। ଏଇଟା ବନ୍ଦା ହଉଛେ ସବୁ ଯାହା ଭାର ଆଣିଛନ୍, ଆଉ ସେଟାକେ ସବୁ ଘରକେ ନିଆହେବା। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, କେନ୍ତା କେନ୍ତା କରୁଛନ୍ ଦେଖିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା କେବେ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ମାଏଟ୍ ପକାର ଲାଗି ସମସ୍ତେ ରେଡ଼ି ହେଇଗଲେନ। ଆଉ ମୋର୍ ମା ଘରେ ଏଇଟା ମା ବାପା ହେଇଥିଲେ, ତ ମୋର୍ ମା ଏଇଟା ସବୁ କରୁଛନ୍। ମୋର୍ କାକାକେ ଭିତରୁ ତାର୍ ମାନେ ମହାପ୍ରଭୁ କ୍ୱାର୍ଟରନୁ ଆନିକିନା ବସେଇଛନ୍, ମାଏଟ୍ ପକାବେ ଏବେକା। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବେ। ଆମର୍ ଆଡ଼େଟା କେନ୍ତା କେନ୍ତା ପ୍ରୋସେସ୍ରେ କରସନ୍ ଯେ ମୁଇଁ ଦେଖେଇଛେଁ ଆଉ ମୁଇଁ କହି ବି ଦଉଛେଁ କେନ୍ତା କେନ୍ତା କରସନ୍ ଯେ। ଫାଷ୍ଟ କିନି ତାର୍ ମାନେ କଲସ୍ ପୂଜା କରସନ୍, କଲସ୍ ଜାଗର ସବୁ ବସାସନ୍ ଆଉ ପିଲାକେ ଆନିନା ବସା ବୋଲେ ଯିଏ ମ୍ୟାରେଜ୍ କରୁଥିବା ତାକେ ବସାସନ୍। ଆଉ ଯେ କଲସ୍ ଜାଗରକେ ରଖସନ୍ ସେ ଆଗାଡ଼େ। ଆଉ ଫାଷ୍ଟ ଅଲତା ଲଗାସନ୍। ଦେଖୁନ୍, ମୋର୍ ମା ଫାଷ୍ଟ ମୋର୍ କାକାକେ ଅଲତା ଲଗେଇ ଦଉଛନ୍ ଦୁଇ ଗୋଡ଼େ। ଅଲତା ଲଗାବାରଟା ତ ନିୟମ ଏ, ସେଟା ସବ୍ ଇଟା କରସନ୍। ଦେଖୁନ୍, ଅଲତା ଲଗେଇ ସାରିଲେନ। ଏବେକା ତାର୍ମାନେ ମୋର୍ କାକାକେ ବନ୍ଦାବେ। ଅଧା ଲୋକ୍ ତ ସମସ୍ତେ ତାର୍ ମାନେ ହଲ୍ଦିର ଏଇଟା କରସନ୍, ପୁରା ଗନ୍ସିସନ୍ ହଲ୍ଦି ଏଇଟା କରିକିନା। ଆମରଟା ହେନ୍ତା କରି ନି କରନ୍, ଟିକେ ଟିକେ ଖାଲି ଏଇଟା କରିଦେସନ୍। ତ ଏଇଟା ଦେଖୁନ୍, ଫାଷ୍ଟ କଲସ୍ ପୂଜା କରିଦେବେ। କଲସ୍ ପୂଜା କଲା ପରେ ଆମର୍ କାକାକେ ବନ୍ଦାବେ। ଆଉ କଲସ୍କେ ଫାଷ୍ଟ ସିନ୍ଦୁର ମଖାବେ, ତାପରେ ଜାଗରକେ ମଖାବେ, ତାପରେ ମୋର୍ କାକାକେ ମଖାବେ। ଆଉ ତେଲ୍ ହଲ୍ଦି ଯାହା ବି କଜଲ୍ ଯାହା ଲଗାବାର୍ କଥା ଫାଷ୍ଟ କଲସ୍କେ, ତାପରେ କାଁ କହେସନ୍ ଏଟା ଯେ ଜାଗରକେ ଲଗାବେ ଆଉ ତାପରେ ମୋର୍ କାକାକେ ଲଗାବେ। ତ ଦେଖୁନ୍ କେନ୍ତା କେନ୍ତା କରୁଛନ୍ ଯେ ପ୍ରୋସେସ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ ବି କମେଣ୍ଟ କରିକିନା କହିବେ। ଆମରଟା ଦେଖୁନ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ଫେର୍ ଆଉ ଗୋଟେ ଜିନିଷ୍ ବତାମି ଆଗ୍କେ। ଦେଖୁନ୍, ଦେଖି ସାରିଲା ତାର୍ ମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ କହେମି। ଯେତେ ଜଣ ମେହେଜି ମାନେ ଥିଲେ, ସମସ୍ତେ ଏଟା ବନ୍ଦେଇ ସାରଲେ। ଆଉ ଯେ ମାଏଟ୍ ପକା ବେଲେ ଯେନ୍ ମାଏଟ୍ ଆମର୍ ଆଡ଼େଟା କିନି ମାଏଟ୍ ମାନକେ ଗୁଲା ଗୁଲା କରିକିନା ରଖିଥିସନ୍ ମାଏଟ୍କେ, ଆଉ ସେଟା ଧରିକିନା କିନ୍ଦ୍ରିସନ୍। ଯେତେ ଜଣ ଥିସନ୍, ତାର୍ ମାନେ 7 ଜଣ ନାହେଲେ 14 ଜଣ, 7 14 ନାହେଲେ 28 ଏନ୍ତା ଥିସନ୍ ଆଉ କରସନ୍। ତାର୍ ମାନେ ସାତ ଥର ବୁଲସନ୍ ସମସ୍ତେ ମାଇଝି ମାନେ ସେ ମାଟିକେ ଧରିକିନା ହାତେ। ସେଟା ଦେଖୁନ୍, ସମସ୍ତେ ଗୋଲ ଗୋଲ ଘୁମୁଛନ୍। ତ ସାତ ଥର କିନ୍ଦ୍ରିବେ, ତାରପରେ ମାଏଟ୍କେ ତଲେ ରଖିଦେବେ। ଦେଖୁନ୍, କିନ୍ଦ୍ରି ସାରୁ ସାତ ଥର ଏକା କିନ୍ଦ୍ରିସନ୍, ସାତରୁ ଆଉ ଅଧିକା ନି ହୁଏ। ଆଉ ସେଟାକେ ସେ ମ୍ୟାଟ୍କେ ସେନ ରଖିଦେବେ, କାଁକରି ଏଇଟା ବିହା ବେଲେ ଲାଗ୍ସି ବେଦୀରେ। ତ କେନ୍ତା କେନ୍ତା କରୁଛନ୍ ଯେ ଦେଖୁନ୍। କିନ୍ଦ୍ରି ସାରିଲେନ ସମସ୍ତେ ସାତ ଭାଉଁ। ଆଉ ଏଟା ମ୍ୟାଟ୍କେ ଗୁଟେ ଜାଗାରେ ସମସ୍ତେ ରଖିଦେବେ। ଦେଖୁନ୍, ମୋର୍ ମା ଫାଷ୍ଟ ଏଟା ରଖିଲେ, ତାପରେ ଏଥିରେ ସମସ୍ତେ ରଖିଦେବେ। ପେନ୍ ଟିକେ ଦେଇକିନା ସେଟାକେ ଏଟା କରିକି ରଖିଦେବେ ଠିକ୍ ସେ ସେଠି ଚିପକିବା ବୋଲିକିନା। ଆଉ ଆମର୍ ହେନ୍ତା ରାତିରେ ହେନ୍ତା ହଲ୍ଦି ପୁରା ଏଟା ନି କରନ୍, ସକାଲେ ହଲ୍ଦି କରସନ୍। ରାତିରେ ତାର୍ ମାନେ ଉପରକେ ଚଢ଼ାସନ୍, ତେଲ୍ ହଲ୍ଦି ଚଢ଼ାସନ୍ ଆଉ ସକାଲେ ତେଲ୍ ହଲ୍ଦି ଉତରାସନ୍। ତ ଏଇଟା ଗୋଟେ ଦିନ ଭେକେନ୍ସ ଥିଲା, ତାଙ୍କର ଦଶମୀ ଦିନ ମାଟ୍ ପକା ଥିଲା, ଏକାଦଶୀ ଥିଲା ବୋଲିକିନା କିଛି ନାଇଁ କରି। ତାପରେ ଦ୍ୱାଦଶୀ ଦିନ ଫିରି ହଲ୍ଦି କଲେ ଆଉ ସେଦିନ ଏକା ତାର୍ମାନେ ରାତିରେ ବରାତି ବାହାରିଲେ। ତ ଦେଖୁନ୍, ଏଇଟା ସମସ୍ତେ ରଖିଦେଲେ। ତାପରେ ଆମର ମାଟ୍ ପକା ସରିଲା। ଏତ୍କି କରସନ୍ ଆମର ମାଟ୍ ପକାରେ, ଆଉ କିଛି ବି ନେଇଥାଏ। ସମସ୍ତେ ଥରେ ଥରେ ବନ୍ଦେଇ ଦେବେ ଆଉ ପଲାବେ ଏଥର ସେ ଯାର୍ ଘରକେ। ଆଉ ହେନ କିନି ଭୋଗ କରିଥିସନ୍, ଯେତେ ଜଣ ମାଝି ଥିବେ ସେତେ ଜାଗା ମିଠା ଆଣିଥିସନ୍ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେସନ୍। ଆଉ ଯେ ସିନ୍ଦୁର ଆଉ ଚୁଡ଼ି ଦେସନ୍ ବି ହେନ ସମସ୍ତେ। ହଁ, ଆଉ ଗୋଟେ ଜିନିଷ୍ ମୁଇଁ ମିସ୍ କରିଦେଲି କହବାର୍ ଲାଗି। ଏଇଟା ଦେଖୁନ୍, ସେ ଗୁଟା ଯେନ୍ ନି ହେ, ହେଟାକେ ଗୁଆ ସାଙ୍ଗେ ଚୁବି, ଗଇଁଠ ହଲ୍ଦି, ଗୁଆ ଆଉ ସେ ଗୁଟା ଗୁଟା ବୋଲେ ସେ ଦାଏଲ୍ ଯେନ୍ ଗୁରୁବାର ଦିନ ଏନ୍ କରସନ୍ ସେଟାକୁ। ଦେଖୁନ୍, ଫାଷ୍ଟ ସାତ ଜାଗାରେ ଚୁପି ଦେଲେ, ସାତ ଜାଗା ରଖିଥିସନ୍ ଆଉ ସେଟାକେ ଚୁପି ସାରିଲା ପରେ ବାଟି ଦେସନ୍ ସବୁକେ। ତ ଏଇଟା ଦେଖୁନ୍, ବାଟୁଛନ୍ ମୋର୍ ମା। ସମସ୍ତେ ଛିଁ ଦେଇଥିସନ୍, ଜଣେ ଖାଲି ବାଟସନ୍। ଏଇଟା ସବୁ ବାଟି ସାରିଲା ପରେ ଏଟାକେ ଜରି ଗୁଟେ ରଖିଦେସନ୍। ଏଟା ବି କେନ୍ କାମରେ ଗୁଟେ ଆଏସି କେନ୍ସି, ମୁଇଁ ତ ଏତେ ନି ଜାନି। ଏସବୁକେ ରଖିଦେବେ। ତାପରେ ଆମର ମାଟି ପକା ସରିଲା, ଆଉ ଏନ୍ତା କିଛି ନାଇଁ ଥାଏ। ମୁଇଁ ଭାବୁଥିଲି ଏଇଟା ଗୋଟେ ପାସରି ଦେଇଥିଲି। ଦନା ଗୋଟେ ଦେଇ ରଖିଦଉଛନ୍ ଏଟାକେ। ବିହା ଦିନ ବୋଧେ ପୂଜାରେ ଲାଗ୍ସି କି ଏଇଟା କେବେ ଗୋଟେ ତ ଲାଗ୍ସି ନା, ମତେ ଏତେ ଜଣା ନାଇଁନ। ଯେନ୍ଥି ବି ଲାଗୁ ନାଇଁ। ଏଇଟା ଦେଖୁନ୍, ମାଟି ପକା ସରିଗଲା। ମାଟି ପକା ସରିଲା ପରେ ଏଇଟା ମୋର୍ କାକାକେ ଘର ଭିତରକେ ନେଇଗଲେନ। ମହାପ୍ରଭୁ ସମସ୍ତେ ଆସିଥିଲେ, ବହୁତ ଜଣ। ବହୁତ ମଜା ଲାଗୁଥିଲା ବି ଆମର୍ ଗାଁରେ। ଆଉ ଆଗ୍କେ ବି ଆଉ ଭିଡ଼ିଓ ମାନେ ଆସ୍ବା, ଦେଖିବେ। ଏଇଟା ସେନ କେନି ନେଟୱାର୍କ ନି ପାଉଥାଏ ବୋଲିକିନା ଲେଟ୍ ହେଇଗଲା ଟିକେ ଭିଡ଼ିଓ ପୋଷ୍ଟ କରବାର୍ ଲାଗି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ଆପଣମାନଙ୍କକେ ପହଞ୍ଚିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଇନ ରଖୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ କାକାର ତାଙ୍କର୍ ସାନ ମାମୁଁ ମାଇଁ, ତ ତାଙ୍କର୍ ସାଙ୍ଗେ ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ଠିକ୍ ଅଛି, ରଖୁଛେଁ, ବାଏ।